ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ନିହାତି ଭାବରେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ମୋ ଧନ ଏବେ ଶୋଇଛି, ତ ମୁଁ ଭାବିଲି ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ବନେଇଦେବି। ତ ସେଥିପାଇଁ ଧୀରେ ଧୀରେ ହିଁ କଥା କହୁଛି, ନଚେତ୍ ସେ ଉଠି ପଡ଼ିବ। ଉଠିଲେ ବହୁତ ସାରା କାନ୍ଦିବ। ଏମିତି ବି ସେ ବହୁତ କାନ୍ଦିକି ଶୋଇଛି। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯଥାଶୀଘ୍ର ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ହଉ, ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସବୁ ୟୁଟ୍ୟୁବର ଭଉଣୀମାନଙ୍କୁ ମୋର କିଛି କହିବାର ଅଛି। ତ ସବୁ ମତଲବ ଆମେ ଯେତେ ସବୁ ଏବେ ନୂଆ ନୂଆ ବ୍ଲଗ୍ କରୁଛେ, ତ ମୋର କହିବାର କଥା କି ଆମେ ଯେତେ ସବୁ ଏବେ ନୂଆ କରୁଛେ, ସମସ୍ତଙ୍କର ସବସ୍କ୍ରାଇବର କମ୍ ଆଉ ଭିଉଅର୍ସ ବି କମ୍ ହେଉଛନ୍ତି। ତ ଆମେ ସମସ୍ତେ ସମସ୍ତଙ୍କୁ ହିଁ ସପୋର୍ଟ କରିବା, ମାନେ ସମସ୍ତେ ସମସ୍ତଙ୍କର ଭିଡ଼ିଓ ଦେଖିବା, ସମସ୍ତେ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା, ତାହେଲେ ଆମେ ଯାଇକି ଗ୍ରୋ କରିବା, ନହେଲେ ଜଲ୍ଦି ବି ଆମେ ଗ୍ରୋ କରିପାରିବାନି। ତ ଯଦି ଏଇ କଥାଟା ମୋର କାହାକୁ ବି ଖରାପ ଲାଗିଥିବ, ତ ମୋତେ କ୍ଷମା କରିଦେବେ, ମୋ ଉପରେ ରାଗିବେନି କି ମୋତେ ଗାଳି କରିବେନି। ତ ହଉ, ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଆମର ଫ୍ଲିପକାର୍ଟରୁ କିଛି ସାମାନ ଅର୍ଡ଼ର କରିଥିଲୁ। ସେଇ ସାମାନ ଗୁଡ଼ାକ ମୁଁ ଆଜି ଆପଣମାନଙ୍କ ସହିତ ଅନବକ୍ସିଂ ସେୟାର କରିବି। ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ସବୁ ଆସିଛି। ତ ଏଥରକ ଆମକୁ ଗୋଟେ ପେଟିରେ ସାମାନ ଆଣିକି ଦେଇଛି, ଆରଥରକ କିନ୍ତୁ ଦେଇନଥିଲା ପେଟିରେ। ଫ୍ଲିପକାର୍ଟ ଗ୍ରୋସରୀ ଲେଖା ହେଇଛି। ତ ଏଟାକୁ ମୁଁ ଟିକେ ଧୋଇ ଦେଇଛି ମୁଁ ଉପରଟାକୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ଦେଖନ୍ତୁ, ଏଟାକୁ ମୁଁ ଆପଣମାନଙ୍କ ସାମ୍ନାରେ ହିଁ କାଟୁଛି। ତ ଆପଣମାନଙ୍କ ସାମ୍ନାରେ ହିଁ କାଟିଲି। ଏବେ ଦେଖିବା କ'ଣ କ'ଣ ସବୁ ଆସିଛି, ଖୋଲିବା। ହଜବେଣ୍ଡ ସବୁ ମଗେଇଥିଲେ, ମୋତେ କହୁଥିଲେ, କିନ୍ତୁ ମୁଁ ଗୋଟେ କ'ଣ ବ୍ୟସ୍ତ ଥିଲି ଆଉ ଏତେ ନଜର ଦେଇନି କ'ଣ କ'ଣ ସବୁ ମଗେଇଛନ୍ତି ବୋଲି। ଦେଖିବା ଗୋଟେ ଗୋଟେ ବାହାର କରିକି। ଏଇଟା ହେଲା ସଲ୍ଟର ଚିପ୍ସଟା, 60 ରୁପିଜ୍। ତାପରେ ଏଇଟା ଟୋଟାଲ୍ 60 ରୁପିଜ୍। ଏଇଟା ବି ଲେଖା ହେଇଛି 60 ରୁପିଜ୍ ବୋଲି, ଏଇ ଲେଖା ହେଇଛି 60 ରୁପିଜ୍। ତାପରେ ଆସିଗଲା ଆମର ରିଅଲ୍ର ମସଲା ଗୋଭା। ଏଇଟା କେତେ ଟଙ୍କା ଦେଖିବା। ଲେଖା ହେଇଛି, ହଁ, ଲେଖା ହେଇଛି ଏଇଟା 110 ଟଙ୍କା। ତ ଏଇଟା ରିଅଲ୍ର ମସଲା ପୋମିଗ୍ରାନେଟ୍, ଏଇଟା ନେଇଛି 120 ଟଙ୍କା। ଲେଖା ହେଇଛି କେତେ କ'ଣ ନେଇଛି, ସେଟା ବିଲ୍ ଦେଖିଲେ ଜଣାପଡ଼ିବ। ତାପରେ ଏଇଟା ଟ୍ରପିକାନାର କ୍ରାନବେରୀ, ଏଇଟା ଲେଖା ହେଇଛି 110 ଟଙ୍କା। ତାପରେ ଅଏଲ୍, ତେଲ ଆଉ ଫର୍ଚୁନ୍ର ତେଲ, ଏଇଟା ଲେଖା ହେଇଛି କେତେ? ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ କଲାବେଳକୁ। ଲେଖା ହେଇଛି 195। କେତେ କ'ଣ ନେଇଛି ସେଟା ଦେଖିକି କହିବି ମୁଁ। ଏଇଟା ଗୋଟେ ପ୍ରିୟାର ରିଫାଇନ୍ ସନଫ୍ଲାୱାର ଅଏଲ୍ଟା, ଏଇଟା ଲେଖା ହେଇଛି 162 ଟଙ୍କା। ତାପରେ ସବୁଠୁ ମୋ ହଜବେଣ୍ଡଙ୍କର ପ୍ରିୟ ଜିନିଷ ଆସିଯାଇଛି, ସୋନପାମ୍ପୁଡ଼ି। ସେ ବହୁତ ଭଲ ପାଆନ୍ତି ସୋନପାମ୍ପୁଡ଼ିକୁ। ଏଇଟା 120 ଟଙ୍କା ଲେଖା ହେଇଛି। ତ ତାପରେ ଆସିଗଲା ସେଜୱାନ୍ ସସ୍, 600 ଗ୍ରାମ, ଏଇଟା 160 ଟଙ୍କା। ତାପରେ ଜେମିନିର ଏଇଟା ରିଫାଇନ୍ ସୋୟାବିନ୍ ଅଏଲ୍, ଏଇଟା ଲେଖା ହେଇଛି 170 ଟଙ୍କା। ତାପରେ ଅମୁଲ ସ୍ପ୍ରେ। ଏ ଦୋକାନରେ ଅମୁଲ ସ୍ପ୍ରେ ମିଳୁନି। ଅମୁଲ ସ୍ପ୍ରେ ଏମିତି ଖାଲିରେ ଖାଇବା ପାଇଁ ଆସିଛି, କିଛି ଚା ଫା ପାଇଁ ନୁହେଁ, ଏମିତି ଖାଲିରେ ଖାଇବା ପାଇଁ ଆସିଛି। ପୁଅ ତ ଖାଉନି ଅମୁଲ, ସେ ତ ଇଲେକ୍ଟ୍ରୋଜିନ୍ ଖାଉଛି। ତ ଏଇଟା କିଛି MRP ଏଠି ଲେଖା ହେଇନି। ତାପରେ ଏ ବିସ୍କୁଟଟା ଆପଣମାନେ ତ ଜାଣିଥିବେ, 800 ଟଙ୍କାରୁ ଅଧିକ ସାମାନ ଆଣିଲେ ଗୋଟେ ଟଙ୍କା ଦେଲା ପରେ ମିଳେ 1 କେଜି ଚିନି। ଆଉ ଆରଥରକ 2ଟା ମିଳିଥିଲା, ଏଥରକ ହଁ ଗୋଟେ ମିଳିଛି। ତ ସବୁ ସାମାନ ମୁଁ ବାହାର କରିଦେଇଛି ପେଟିରୁ। ଏବେ ବିଲ୍ଟା ଦେଖିବା ଆଉ ଦେଖିବା କେତେ କ'ଣ ସବୁ ନେଇଛି। ତ ଯେତିକି ଲେଖିଛି ସେତିକି ସେ ନେଇନି, କାଟିକି ନେଇଛି। କେତେ କ'ଣ କାଟିକି ନେଇଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇ ପାଉଚଟା ଲେଖା ହେଇଛି 60 ଟଙ୍କା, ନେଇଛି 30 ଟଙ୍କା।
ତାପରେ ଜେମିନି ରିଫାଇନ୍ ଅଏଲ୍ ଲେଖା ହେଇଛି 170 ଟଙ୍କା, ନେଇଛି 141 ଟଙ୍କା। ତାପରେ ବିସ୍କୁଟ ଦୁଇଟା 20 ଟଙ୍କା, ନେଇଛି 18 ଟଙ୍କା। ତାପରେ ଏଇ ଟ୍ରପିକାନାର ଏଇଟା ଲେଖା ହେଇଛି 110 ଟଙ୍କା। ହଁ, 110 ଟଙ୍କା ଲେଖା ହେଇଛି, ନେଇଛି 93 ଟଙ୍କା। ତାପରେ ପ୍ରିୟା ସନଲାଇଟ୍ ଅଏଲ୍, ହଁ, ପ୍ରିୟା ସନଫ୍ଲାୱାର ଅଏଲ୍, ସରି, ସନଲାଇଟ୍ କହିଦେଲି, ସନଫ୍ଲାୱାର ଅଏଲ୍ ପ୍ରିୟାର ଏଇଟା ଲେଖା ହେଇଛି 162 ଟଙ୍କା, ନେଇଛି 134 ଟଙ୍କା। ତାପରେ ହଁ, ଏଇଟା ଲେଖା ହେଇଛି 60 ଟଙ୍କା, ନେଇଛି 28 ଟଙ୍କା, 32 ଟଙ୍କା କାଟିଛି ଏଇଟା ପାର୍ଲେର। ତାପରେ ପ୍ରିୟା ଗୋଲ୍ଡର ଫ୍ରେଶ୍ ଲିଚିଟା, ଏଇଟା 110 ଲେଖା ହେଇଛି, ନେଇଛି 64 ନେଇଛି, 64 ଟଙ୍କା ନେଇଛି ଏଇଟା। ରିଅଲ୍ ମସଲାର ଏଇଟା ଲେଖା ହେଇଛି 110 ଟଙ୍କା, ନେଇଛି 55 ଟଙ୍କା, ବହୁତ କାଟିଛି ଏଇଟା। ଆମେ ବି ଯେଉଁ ଆଣିଥିଲୁ ବିଶାଲ ମେଗାମାର୍ଟରୁ ବଡ଼ ଗୁଡ଼ାକ, କେତେ ଟଙ୍କା ଲେଖା ପଡ଼ିଥିଲା? ତିନିଟାକୁ ଆଣିଥିଲୁ 200 ଟଙ୍କା, ବଡ଼ ଗୁଡ଼ାକ, ଏଇଟା ଛୋଟ ଗୁଡ଼ାକ। ତାପରେ ଏଇଟା ଲେଖା ହେଇଛି 120 ଟଙ୍କା, ସେଇ ରିଅଲ୍ ମସଲାର, ନେଇଛି 60 ରୁପିଜ୍। ତାପରେ ଫର୍ଚ୍ୟୁନ୍ର ତେଲ ଲେଖା ହେଇଛି 195 ଟଙ୍କା। ତେଲ ଗୁଡ଼ାକ ଜାଣିଥିବେ ବହୁତ ରେଟ୍, 195 ଟଙ୍କା ନେଇଛି, କିନ୍ତୁ 156 ଟଙ୍କା ନେଇଛି। ସେଜୱାନ୍ ସସ୍ 600କୁ ଲେଖା ହେଇଛି 160 ଟଙ୍କା, ନେଇଛି 123 ଟଙ୍କା। ଏଇ ଚିଙ୍ଗର ବହୁତ ଟେଷ୍ଟ ଥାଏ ସେଜୱାନ୍ ସସ୍ଟା, ସେଥିପାଇଁ ଆମେ ସବୁବେଳେ ଏଇ କମ୍ପାନୀର ହିଁ ମଗେଇଥାଉ। ସନପାମ୍ପଡ଼ି ନେଇଛି 100, ଲେଖା ହେଇଛି 120 ଟଙ୍କା, ନେଇଛି 60 ଟଙ୍କା। ତାପରେ ଅମୁଲ ସ୍ପ୍ରେ ଲେଖା ହେଇଛି 207 ଟଙ୍କା, ନେଇଛି 200 ଟଙ୍କା ହାଫ୍ କେଜିକୁ, ହଁ, ହାଫ୍ କେଜିକୁ।
ତ ଆଉ ଦାୱତର 5 କେଜି ବାସୁମତୀ ରାଇସ୍ ଆଣିଛୁ। ଟିକେ ପାଣି ବାଜିଗଲା ଏଇ ପେଟିଟା ଧୋଇଲା ବେଳେ, ସେଥିପାଇଁ ମୁଁ ନେଇକି ବାଲକୁନି ଶୁଖେଇ ଦେଇଛି, କାଳେ ଚାଉଳ ନଷ୍ଟ ହେଇଯିବ ବୋଲି। ଏଥିରେ ଆମକୁ ଗୋଟେ ସ୍ପୁନ୍ ଫ୍ରିରେ ମିଳିଛି। ତ ଟୋଟାଲ୍ ଆମର 5 କେଜି ବାସୁମତୀ ରାଇସ୍, 3 ଲିଟର ତେଲ, ଚାରିଟା ଡ୍ରିଙ୍କସ୍, ଚକୋଫ୍ଲେକ୍ସର ଗୋଟେ କମ୍ବୋ, ସୋନପାମ୍ପଡ଼ି ଆଉ ବିସ୍କୁଟ, ଚିପ୍ସ, ଅମୁଲ ସ୍ପ୍ରେ ଆଉ ସେଜୱାନ୍ ସସ୍, ଏତିକି ହିଁ ମଗେଇଥିଲୁ। ଆଉ ତ ଫ୍ରିରେ 1 କେଜି ଚିନି ମିଳିଲା ଗୋଟେ ଟଙ୍କା ଦେଲା ପରେ।
ତ ବେଶୀ ଏଇଗୁଡ଼ାକ ହଜବେଣ୍ଡ ମଗାଉଛନ୍ତି, ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ବହୁତ ଭଲ। ଏବେ ଥଣ୍ଡା ହେଉଛି ବୋଲି କୋଲ୍ଡ ଡ୍ରିଙ୍କସ୍ ସେ ଆଉ ପିଉନାହାନ୍ତି। ଏଗୁଡ଼ାକ ଫ୍ରିଜ୍ରେ ନ ରଖିକି ସେମିତି ବାହାରେ ରଖି ସେ ପିଉଛନ୍ତି। ତାଙ୍କର ଏତେ ପ୍ରିୟ ଯେ ସେ ଦିନକୁ ପ୍ରାୟ 2 ଲିଟର 3 ଲିଟର ପିଅନ୍ତି। ଆମ ଘରେ ଏତେ ବଟଲ, ମାନେ ସବୁ ସପ୍ତାହରେ ଗୋଟେ ଗୋଟେ ବସ୍ତା ବଟଲ ଦେବାକୁ ପଡ଼େ। ଏବେ ଥଣ୍ଡା ହେବାରୁ ଆଉ ସେ କୋଲ୍ଡ ଡ୍ରିଙ୍କସ୍ ଏତେଟା ଆଣୁନାହାନ୍ତି। ମୁଁ ତାଙ୍କୁ ରାଗୁଛି ଯେ ତମେ ଆଉ ଥଣ୍ଡା ଏତେ ହେଉଛି, ଥଣ୍ଡା କେବେ ଛାଡ଼ୁନି, କୋଲ୍ଡ ଡ୍ରିଙ୍କସ୍ ଏତେ ପିଅନି। ତ ସେ କୋଲ୍ଡ ଡ୍ରିଙ୍କସ୍ ସିନା ପିଉନାହାନ୍ତି, ଏବେ ଏଗୁଡ଼ା ସୁରୁ କରିସାରିଲେଣି ପିଇବାକୁ। ତ ଆଜି ଏତିକିରେ ରଖୁଛି। ପୁଅ ଶୋଇଛି, ଉଠି ପଡ଼ିଲେ ବହୁତ କାନ୍ଦିବ ପୁଣି, କାହିଁକିନା ବହୁତ ସମୟ ଶୋଇଲାଣି, ସେ ଏତେ ସମୟ କେବେ ବି ଶୁଏନି। ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭଲ ନ ଲାଗୁ ପଛେ ଦୟାକରି ଟିକେ ଦେଖିବେ। ନାଇଁ ଯଦି ଭଲ ଲାଗୁନି ଦେଖିବା ପାଇଁ, ମୋବାଇଲକୁ ଲଗେଇକି ସାଇଡ଼୍ରେ ଥୋଇଦେବେ, କିନ୍ତୁ ଦେଖିବେ, ସ୍କିପ୍ କରିବେନି। ତ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏତିକିରେ ରଖୁଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ହଁ, ରଖିବା ପୂର୍ବରୁ ଆପଣମାନଙ୍କୁ ମୋ ହୃଦୟରୁ ନମସ୍କାର, ଜୟ ଜଗନ୍ନାଥ। ରହିଲି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।